ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଅଧ୍ୟାୟକୁ ଆମର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ, ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ୟା ପୂର୍ବ ଅଧ୍ୟାୟରେ ଦୁଇ ଜଣ ପ୍ରତିଯୋଗୀ ଆମ ସହିତ ଏ ଅଧ୍ୟାୟକୁ ଆସିଛନ୍ତି, କାରଣ ଦୁଇଟି ପ୍ରଶ୍ନ ହେଲା ପରେ ଆମର ଘଣ୍ଟା କଣ୍ଟା ମିନିଟ୍ ସିଏ ଅଟକିଗଲା। ଅଟକିଲା ମାନେ ଆମକୁ ସୂଚନା ଦେଲା ଯେ କାର୍ଯ୍ୟକ୍ରମ ଶେଷ ହେଇଯାଇଛି ବୋଲି, ମାନେ ସମୟ ହେଇଯାଇଛି। ସେଇଥିପାଇଁ ସେମାନଙ୍କୁ ଧରି ପୁଣି ଆଉଥରେ ଆଉ ଗୋଟେ ଅଧ୍ୟାୟକୁ ଆମେମାନେ ନେଇ ଆସିଲୁ ଏବଂ ତାଙ୍କ ସହିତ ଆଜି ଖେଳ ଆରମ୍ଭ ହେବ ଏବଂ ତାଙ୍କ ସହିତ ଆଜିର ଖେଳ ଆଗେଇ ଚାଲିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଇତିଶ୍ରୀ ବରାହ ସିଏ ପୂର୍ବ ଅଧ୍ୟାୟରେ ଦୁଇଟି ଉତ୍ତର ଠିକ୍ ଦେଇଦେଇଛନ୍ତି ଏବଂ ଏବେ ଯଦି ଆଉ ଗୋଟିଏ ଉତ୍ତର ଠିକ୍ ଦେଇଦେବେ, ତାହେଲେ ସିଏ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇପାରିବେ। ଇତିଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଖେଳ ଆରମ୍ଭ କରିବା। ଆପଣଙ୍କ ପାଖରେ ବହି ବନ୍ଦ ଥିଲା, ସେଇଠୁ ପୁଣି ଆଉଥରେ ବହି, ଯେଉଁଠୁ ବହି ବନ୍ଦ ହେବ ସେଇଠୁ ଆରମ୍ଭ ହେବ, ତେଣୁ ସେଇଠୁ ଆମେ ଆରମ୍ଭ କରିବା। ତେଣୁ ତୃତୀୟ ପ୍ରଶ୍ନ ସିଧାସଳଖ ଇତିଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ଆପଣଙ୍କ ପାଇଁ ପ୍ରଶ୍ନ ହେଲା, କେଉଁ ଭକ୍ତଙ୍କ ଇଚ୍ଛା ଅନୁସାରେ ମହାପ୍ରଭୁ ହାତୀ ବେଶ ହେଇଥିଲେ? ଆପଣଙ୍କୁ ଅପସନ୍ ଗୁଡ଼ିକ ହେଲା ରାମାନୁଜ, ଜ୍ଞାନେଶ୍ୱର, ଗଣପତି ଭଟ୍ଟ, କପିଳେନ୍ଦ୍ର ଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଅପସନ୍।
ଆଉ ଥରେ ଅପସନ୍ ଗୁଡ଼ିକ କହିଦେଉଛି, ରାମାନୁଜ, ଜ୍ଞାନେଶ୍ୱର, ଗଣପତି ଭଟ୍ଟ, କପିଳେନ୍ଦ୍ର ଦେବ।
ଗଣପତି ଭଟ୍ଟ।
ଗଣପତି ଭଟ୍ଟ ଲକ୍ କରିଦେବି, ଲକ୍ କରିଦେବି। ଟିକେ ମନରେ ଦ୍ୱିଧା ଅଛି ବୋଧେ, ତଥାପି ବେଳେବେଳେ ମନ ଯାହା କୁହେ ବେଳେବେଳେ ଲାଗିଯାଏ, ବେଳେବେଳେ ଲାଗେନି। କିନ୍ତୁ କ'ଣ ଉତ୍ତରଟିକୁ ଲକ୍ କରିଦେଉଛି? ଲକ୍ କରିଦେଲି। ଓହୋ, ଆପଣ ଜାଣିଛନ୍ତି, ଉତ୍ତରଟିକୁ ଗୋଟେ ଥର ଯଦି ମୁଁ ଲକ୍ କରିଦିଏ, ଚାବିଟିକୁ ବାହାର କରିକି ବଙ୍ଗୋପସାଗରରେ ମୁଁ ଫୋପାଡ଼ି ଦିଏ ଏବଂ ସେ ଚାବିଟିକୁ ଆଉ ପାଇବାର ସମ୍ଭାବନା ନଥାଏ। ତେଣୁ ମ୍ୟାଡ଼ାମ୍, ଇତିଶ୍ରୀ ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କ ପ୍ରଶ୍ନ ଥିଲା, କେଉଁ ଭକ୍ତଙ୍କ ଇଚ୍ଛା ଅନୁସାରେ ମହାପ୍ରଭୁ ହାତୀ ବେଶ ହେଇଥାନ୍ତି? ଆପଣ ଉତ୍ତର ଦେଲେ ଗଣପତି ଭଟ୍ଟ। ଆପଣଙ୍କ ଖୋଲା ହସ ଲାଗିକି ରହିବ, କାରଣ ଆପଣ ଉତ୍ତରଟି ଠିକ୍ କହିଛନ୍ତି। ବେଳେବେଳେ ଲାଗେ ଯେ ଆମେ କେଉଁ ପ୍ରଶ୍ନର କେଉଁ ଉତ୍ତର କିମ୍ବା କେଉଁ କଥାଟିକୁ ଆମେ ଶୁଣିଛୁ ଏବଂ ଯେଉଁ କଥା ଶୁଣିଥାଉ, ଏଇ ସମୟରେ ଯେତେବେଳେ ଅଧିକା କନସେନ୍ଟ୍ରେଟ୍ କରିବା ପାଇଁ ପଡ଼େ, ସେତିକିବେଳେ ସେ କ'ଣ ହୁଏ ଯେ ଆମ ମୁଣ୍ଡକୁ ବେଳେବେଳେ ଆସିଯାଏ। ଆମକୁ ଲାଗେ ଯେ ସେଟା ଆମେ ଡାଉଟ୍ରେ କହୁଛୁ, କିନ୍ତୁ ଠିକ୍ ଉତ୍ତର ହେଇଯାଇଥାଏ। ଗୁରୁଦେବ, ଏ ବିଷୟରେ ଆପଣ ଟିକେ ଆଲୋକପାତ କରନ୍ତୁ।
ଆମର ଉତ୍କଳର ଯେମିତି ରାଷ୍ଟ୍ର ଦେବତା ଜଗନ୍ନାଥ, ସେମିତି ମହାରାଷ୍ଟ୍ର ରାଷ୍ଟ୍ର ଦେବତା ହେଉଛନ୍ତି ଗଣପତି। ଗଣପତି ବାପ୍ପା ମୋରିଆ ବୋଲି କହନ୍ତି ସେମାନେ। ଏବଂ ଗଣେଶଙ୍କର ଉତ୍ସବ ସେ ରାଜ୍ୟରେ ବିପୁଳ ଭାବରେ ପାଳନ ହୁଏ, ଆପଣ ବି ଏକଥା ଜାଣନ୍ତି। ତେଣୁ ସେଇ ରାଜ୍ୟର ଜଣେ ଭକ୍ତ ଗଣପତି ଭଟ୍ଟ, ସେ ଶ୍ରୀକ୍ଷେତ୍ରକୁ ତ ଭାରତ ସାରା ସାଧୁସନ୍ଥମାନେ ଆସିଛନ୍ତି, ସେ ବି ଆସିଥିଲେ। ସିଏ ଆସିଲେ, ଦେଖିଲେ ଜଗନ୍ନାଥଙ୍କୁ, ଦେଖିଲେ ଗୋଟେ କାଷ୍ଠର ବିଗ୍ରହ, ଦେଖିକିରି ତାଙ୍କ ମନ ବୁଝିଲାନି। ସେ କହିଲେ, ମୋ ପ୍ରଭୁ ତ ନାହାନ୍ତି ଏଠି କହିକି ସେ ନିରାଶ ହେଇକି ଫେରି ଯାଉଥିଲେ। ଫେରିଗଲା ବେଳେ ବାଟରେ ତାଙ୍କୁ ଗୋଟେ ସ୍ୱପ୍ନାଦେଶ ହେଲା। ଗୋଟେ ବିଶ୍ରାମ କରିଥିଲେ, କ'ଣ ହେଲା ଯେ ତୁ ତୋ ଠାକୁରଙ୍କୁ ଦେଖିବାକୁ ଆସିଥିଲୁ ତ, ତୁ ଦେଖି ନ ପାରିକି ଫେରି ଯାଉଛୁ ନିରାଶ ହେଇକିରି, ତୁ ପୁରୀ ଫେରେ, ପୁରୀ ଫେରିଯା, ଫେରି ଯାଇକି ଏବେ ଦେଖ। ଏବେ ଦେଖିଲା ବେଳକୁ ମହାପ୍ରଭୁଙ୍କୁ ସେ ଦେଖିଲେ। ମହାପ୍ରଭୁଙ୍କୁ ଦେଖିଲା ବେଳକୁ ତାଙ୍କର ଦେବତା ଗଣେଶ, ମହାପ୍ରଭୁଙ୍କ ଜାଗାରେ ସିଧା ଗଣପତି ଉଭା ହେଇଛନ୍ତି। ସେଇଠୁ ତାଙ୍କର ବିଶ୍ୱାସ ଆସିଗଲା ଯେ ଯିଏ ମୋର ପ୍ରଭୁ ଗଣପତି, ସିଏ ହିଁ ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଭିତରେ ସବୁ ଦେବଦେବୀ ଯେ ଗର୍ଭିତ ହେଇକି ରହିଛନ୍ତି ଏବଂ ତାଙ୍କ ପାଖରୁ ହିଁ ସମସ୍ତେ ବାହାରିଛନ୍ତି, ତେଣୁ ଏଇଟା ପ୍ରମାଣିତ ହେଲା ସେଥିରେ। ଇଏ ଗୋଟେ କିମ୍ବଦନ୍ତୀ ନୁହେଁ, ଏଇ ଗଣପତି ଭଟ୍ଟ ଆସିଥିଲେ ମହାରାଷ୍ଟ୍ରରୁ। ତେଣୁ ତାଙ୍କର ଯେଉଁ ଏଇ ବିଶ୍ୱାସଟି ପ୍ରତିଷ୍ଠିତ ହେଲା ମହାପ୍ରଭୁଙ୍କ ପାଖରେ, ତା ସିଏ ହାତୀ ବେଶରେ, ସେଇଥିପାଇଁ ତାର ଗୋଟେ ସ୍ମାରକୀ ସ୍ୱରୂପ ହାତୀ ବେଶ ହୁଏ ବୋଲି ମଧ୍ୟ ଏ କଥା ମଧ୍ୟ ଶୁଣାଯାଏ।
ସେଇ କଥାକୁ ଆଗକୁ ବଢ଼ିବା ଏବଂ ଚତୁର୍ଥ ପ୍ରଶ୍ନ ସିଧାସଳଖ ଭାବରେ ଆପଣଙ୍କୁ ପଚାରିବା। ଅଣସର ସମୟରେ ଠାକୁରମାନେ କେଉଁ ରଙ୍ଗର ବସ୍ତ୍ର ଏବଂ ପୁଷ୍ପ ଲାଗି ହୁଅନ୍ତି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ପୀତ, ଶୁକ୍ଳ, ଲାଲ, ନୀଳ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅଣସର ସମୟରେ ଠାକୁରମାନେ କେଉଁ ରଙ୍ଗର ବସ୍ତ୍ର ଏବଂ ପୁଷ୍ପ ଲାଗି ହୁଅନ୍ତି? ପୀତ, ଶୁକ୍ଳ, ଲାଲ, ନୀଳ।
ଶୁକ୍ଳ।
ଶୁକ୍ଳ ଲକ୍ କରିଦେବି? ଲକ୍ କରିଦେବି?
ହଁ।
ଲକ୍ କରିଦେଲି। କାହିଁକି ଆପଣ ଭାବିଲେ ଶୁକ୍ଳ ବୋଲି?
ମନ୍ଦିରରେ ବହୁତ ଥର ଦେଖିଛି ଶୁକ୍ଳ ଧଳା ଶାଢ଼ୀ।
ପୂର୍ବ ଉତ୍ତରଟିକୁ ମଧ୍ୟ ଆପଣ ଟିକେ ଭାବିକି ଦେଇନଥିଲେ, କିନ୍ତୁ ଏମିତି ଡାଉଟଫୁଲି ଦେଇଥିଲେ। ଯାହା ହେବ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଜୟନ୍ତୀ ମା, ଆପଣଙ୍କୁ ଏ ଉତ୍ତରଟି କ'ଣ ଠିକ୍ ଲାଗୁଛି ନା ଭୁଲ ଲାଗୁଛି? ମୁଣ୍ଡ ଏମିତି କରିବେ, ଏମିତି ଏମିତି କରିବେ। ଭୁଲ ଅଛି ଉତ୍ତରଟି। ହଁ, ଦେଖିଲେ, ଜୟନ୍ତୀ ମା କହୁଛନ୍ତି ଏ ଉତ୍ତରଟି ଭୁଲ ଅଛି ବୋଲି।
କନଫ୍ୟୁଜ୍ ଅଛି।
ଟିକେ କନଫ୍ୟୁଜ୍ ଅଛନ୍ତି ନା? କିନ୍ତୁ କ'ଣ କରିବା ଗୁରୁଦେବ, ଯେହେତୁ ଆମର ନିୟମ ଅନୁସାରେ ଆମେ ବନ୍ଧା, ଯେଉଁ ଉତ୍ତରଟିକୁ ସେ ଲକ୍ କରିଦେଇଛନ୍ତି ସେଇ ଉତ୍ତରଟିକୁ ସେଇ ଉତ୍ତର ସହିତ ଆମେ ଯିବାକୁ ପଡ଼ିବ। ଆଉ ଶୁକ୍ଳ। ଆଉ ଆପଣଙ୍କ ପ୍ରଶ୍ନ ଥିଲା ଅଣସର ସମୟରେ ଠାକୁରମାନେ କେଉଁ ରଙ୍ଗର ବସ୍ତ୍ର ଓ ପୁଷ୍ପ ଲାଗି ହୁଅନ୍ତି? ଆପଣ କହିଲେ ଶୁକ୍ଳ। ଏ ଶୁକ୍ଳ ଉତ୍ତରଟି ଠିକ୍ ଅଛି। ଓ ଇତିଶ୍ରୀ ମ୍ୟାଡ଼ାମ, ତେଣୁ ଚାରିଟି ଉତ୍ତର ଆପଣ ପୁରା ଠିକ୍ ଭାବରେ କହିଦେଇଛନ୍ତି, ପୁରା ମାନେ ଛକା ଚୌକା ଆଜି ପୁରା ମାରିକି ଚାଲିଛନ୍ତି। ଦେଖିବା ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ଆମେ ପଚାରିବୁନି, ଆମେ ଗୋଟେ ଗୀତଟେ ଶୁଣିବା। ପୁରୁଣା ରଚନାର ଗୀତ ଆମେ ଆପଣଙ୍କୁ ଶୁଣେଇବା ଏବଂ ତାର ରଚୟିତାଙ୍କ ନାଁ କହିବା ପାଇଁ ଆପଣଙ୍କୁ ପଡ଼ିବ। ବୁଝିପାରିଲେ?
ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଲୋକ ନିନ୍ଦାରେ ବି ପରାଣେ ମଲି, ଲୋକ ନିନ୍ଦାରେ ବି ପରାଣେ ମଲି, ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି।
ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି। ବହୁତ ସୁନ୍ଦର ଗୀତ, ପୁରୁଣା ରଚନାର ଗୀତ, ଏବଂ ଆପଣଙ୍କୁ କହିବା ପାଇଁ ପଡ଼ିବ ତାର ରଚୟିତାଙ୍କର ନାଁ। ଆପଣଙ୍କ ପାଇଁ ଅପସନ୍ ହେଲା ବନମାଳୀ, ଗୋପାଳକୃଷ୍ଣ, ଦୀନକୃଷ୍ଣ, ଅଭିମନ୍ୟୁ ସାମନ୍ତ ସିଂହାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି। ଟାଇମ୍ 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 ହେଇଯାଉଛି। ଆପଣ କୁହନ୍ତୁ, କୁହନ୍ତୁ, ଉତ୍ତର ଗୋଟେ କହିବା ପାଇଁ ପଡ଼ିବ।
ଗୋପାଳକୃଷ୍ଣ।
ଗୋପାଳକୃଷ୍ଣ ଲକ୍ କରିଦେବି? ଲକ୍ କରିଦେବି? ଲକ୍ କରିଦେଲି। ଯେହେତୁ ଏଇଟା ପଞ୍ଚମ ପ୍ରଶ୍ନ, ତେଣୁ ପ୍ରଶ୍ନଟି ପଚରାଯିବ ଜୟନ୍ତୀ ମ୍ୟାଡ଼ାମକୁ। ଜୟନ୍ତୀ ମ୍ୟାଡ଼ାମ, ଆପଣ କହିଥିଲେ ଉତ୍ତରଟି କ'ଣ କହିଥାନ୍ତେ? ସମୟ ନାହିଁ, ଶୀଘ୍ର କହିବା ପାଇଁ ପଡ଼ିବ।
ଅପସନ୍ କ'ଣ କହିଲେ?
ଅପସନ୍ ଗୁଡ଼ିକ ହେଲା ବନମାଳୀ, ଗୋପାଳକୃଷ୍ଣ, ଦୀନକୃଷ୍ଣ, ଅଭିମନ୍ୟୁ ସାମନ୍ତ ସିଂହାର।
ବନମାଳୀ।
ବନମାଳୀ। ବନମାଳୀ ଆପଣଙ୍କର ପ୍ରଶ୍ନର ଉତ୍ତର ଲକ୍ ହେଇଯାଇଛି। ତାହେଲେ ଦେଖିବା ଏବେ ଇତିଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଆସିବା। ଆପଣଙ୍କ ଉତ୍ତର ତ ଲକ୍ ଅଛି, ତାହେଲେ ଇତିଶ୍ରୀ ମ୍ୟାଡ଼ାମକୁ ଆସିବା।
ଇତିଶ୍ରୀ ମ୍ୟାଡ଼ାମ୍, ଆପଣ ଉତ୍ତର ଦେଲେ ଗୋପାଳକୃଷ୍ଣ। ପଞ୍ଚମ ଉତ୍ତର ଯଦି ଠିକ୍ ହେଇଯାଏ, ତାହେଲେ ଆପଣ ପାଇପାରିବେ ଜ୍ଞାନଗୁରୁର ଉପାଧି। ଆପଣଙ୍କୁ କ'ଣ ଲାଗୁଛି, ଆପଣ ଜ୍ଞାନଗୁରୁ ଉପାଧି ପାଇପାରିବେ ନା ଏଇଟା ପୁରା ଡାଉଟ୍ରେ କହିଛନ୍ତି?
ଡାଉଟ୍।
ପୁରା ଡାଉଟ୍ରେ କହିଛନ୍ତି। ଏ ବିଷୟରେ ଟିକେ କମ୍ ଜ୍ଞାନ ଟିକେ ଥିଲା। ଆପଣଙ୍କ ଉତ୍ତର ନିଶ୍ଚିନ୍ତ ଭାବରେ କହିବି ଭୁଲ ଅଛି। ଏବେ ଚାଲିଯିବା ଆମେ ଜୟନ୍ତୀ ମ୍ୟାଡ଼ାମ କହୁ। ଜୟନ୍ତୀ ମ୍ୟାଡ଼ାମ, ଆପଣ କହିଛନ୍ତି ବନମାଳୀ। ବନମାଳୀ ଉତ୍ତର ମଧ୍ୟ ଭୁଲ ଉତ୍ତର। ତାମାନେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଦୁଇ ଜଣ ଯଦି ଭୁଲ ଉତ୍ତର ଦେବେ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଠିକ୍ ଉତ୍ତରଟି ହେଲା ଦୀନକୃଷ୍ଣ। ତେଣୁ ଆପଣ ଦୁଇ ଜଣଙ୍କୁ ମୁଁ ମଞ୍ଚ ଉପରକୁ ଆହ୍ୱାନ କରୁଛି ଏବଂ ଆମ ଗୁରୁଦେବଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ମଞ୍ଚ ଉପରୁ ଆସିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ତିନୋଟି ଉତ୍ତର ଯିଏ ଠିକ୍ ଦେବ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ପୁରସ୍କାର। ତେଣୁ ଇତିଶ୍ରୀ ମ୍ୟାଡ଼ାମ୍ ଯେହେତୁ ଚାରିଟି ଉତ୍ତର ଠିକ୍ ଦେଇଛନ୍ତି, ସିଏ ଆଧ୍ୟାତ୍ମିକ ବହିର ଉପହାର ପାଇବା ଯୋଗ୍ୟ ହେଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଗୁରୁଦେବଙ୍କ ଠାରୁ ତାଙ୍କ ବହି ପୁରସ୍କାର ନେବେ। ଆପଣଙ୍କ ଅନୁରୋଧ କ୍ରମରେ ଆପଣଙ୍କ ପତିଦେବକୁ ମଞ୍ଚ ଉପରକୁ ଡକାଯାଉଛି। ମୁଁ ଗୁରୁଦେବକୁ ଅନୁରୋଧ କରିବି ସେ ନିଜ ସ୍ଥାନକୁ ଯିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଦୁଇ ଜଣ କେତେ ବଢ଼ିଆ ଭାବରେ ଖେଳିଲେ ଆଉ ମଞ୍ଚରୁ ଆମଠାରୁ ବିଦାୟ ନେଲେ। ଏବେ ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେବେ, ତାପରେ ଯାଇ ପୁଣି ଖେଳ ଆରମ୍ଭ ହେବ। ତେଣୁ ପ୍ରଥମେ ଯାହାକୁ ମଞ୍ଚ ଉପରୁ ଡାକିବା ସିଏ ହେଉଛନ୍ତି ସବିତା ସାହୁ। ସିଏ ଭୁବନେଶ୍ୱରରୁ ଆସିଛନ୍ତି। ଆଜ୍ଞା, ଆସନ୍ତୁ ମ୍ୟାଡ଼ାମ୍। ସବିତା ସାହୁ ମ୍ୟାଡ଼ାମ୍, ଆପଣ କ'ଣ କରୁଛନ୍ତି?
House wife.
House wife. କ'ଣ କେଉଁଥିରେ ରୁଚି ଅଛି?
ଘରେ ରୋଷେଇବାସ, ପୂଜାପୂଜି। ପିଲାମାନଙ୍କ କଥା ବୁଝିବା।
ପିଠାପଣା ବଢ଼ିଆରେ ହୁଅନ୍ତା?
ହଁ, ପିଠାପଣା ବି ହୁଏ।
କେଉଁ ପିଠାଟା ବେଶୀ ବଢ଼ିଆ କରନ୍ତି କହିଲେ?
ପୋଡ଼ ପିଠା।
ପୋଡ଼ ପିଠା?
ଆଜ୍ଞା, ଯୋଉ ଆମର ବ୍ରହ୍ମପୁରରେ ଯୋଉ କ୍ଷୀର ଶାକୁ ଯୋଉ କହନ୍ତି, ସେଇଟା ବହୁତ ବଢ଼ିଆ ହୁଏ।
ମୁଁ ତାହେଲେ ଲେଖିକି ରଖିଲି, ନୋଟ୍ କରି ରଖିଲି। ଆପଣ ଯେହେତୁ ଭୁବନେଶ୍ୱର ରହୁଛନ୍ତି, ମୁଁ ସବୁଦିନ ଭୁବନେଶ୍ୱର ଯିବା ଆସିବା, କେତେବେଳେ ଗୋଟେ କହିକି ମୁଁ ଆସିଯିବି ଆଉ ଖାଇଦେଇ ପଳେଇବି।
ନିଶ୍ଚୟ ନିଶ୍ଚୟ।
ଆଉ ମୁଁ ଟିକେ ଖାଇବା ପିଇବା ପ୍ରତି ବହୁତ ମୋର ଆସକ୍ତି ଭାବ ଅଛି, କାରଣ ଆପଣ ଜାଣିଛନ୍ତି ଆମ ମହାପ୍ରଭୁ ଖାଇବା ପ୍ରିୟ, ସଜ ହେବା ପ୍ରିୟ, ଦୁଇଟା କହ। ତେଣୁ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲେ ସବିତା ସାହୁ ଏବଂ ଯାହାକୁ ମଞ୍ଚ ଉପରେ ଡାକିବା ସିଏ ହେଉଛନ୍ତି ବାସନ୍ତୀ ସାହୁ, ଇଟାମାଟି ନୟାଗଡ଼ରୁ ଆସିଛନ୍ତି। ବାସନ୍ତୀ ମ୍ୟାଡ଼ାମ୍, ଆପଣଙ୍କୁ ଜୁହାର। କ'ଣ କରନ୍ତି ଆପଣ?
ଏଇ ଘରେ ରୋଷେଇବାସ, ଘର କାମ ଏମିତି ସବୁ ହୁଏ, ଆଉ କ'ଣ।
ଆରେ ତ ବଢ଼ିଆ କାମଟେ ଆପଣ କରନ୍ତି।
ହଁ, ଏମିତି।
ପିଲାପିଲି କେତେ ଜଣ?
ମୋର ତିନି ଝିଅ ଦୁଇ ପୁଅ।
ତିନି ଝିଅ ଦୁଇ ପୁଅ।
ହଁ।
ଆଚ୍ଛା, କ'ଣ କ'ଣ କରନ୍ତି ସବୁ ପିଲାମାନେ?
ପିଲାମାନେ ତିନି ଝିଅ ବାହା ହେଇଗଲେଣି।
ବାহ।
ତିନି ଝିଅ ଭୁବନେଶ୍ୱରରେ ଗୋଟେ, କଳାପଥରରେ ଗୋଟେ, ଇଟାମାଟିରେ ଗୋଟେ, ନୟାଗଡ଼ରେ।
ଆଉ ପୁଅ?
ପୁଅମାନେ ବିଜନେସ୍ କରନ୍ତି। ଦୁଇ ପୁଅ, ଗୋଟେ ପୁଅ ବାହା ହେଇଛି ଆଉ ଗୋଟେ ପୁଅ ବାହା ହେଇନି।
ଖାଲି ଗୋଟିଏ ବଳି ଯାଇଛି ଆପଣଙ୍କ କର୍ତ୍ତବ୍ୟ ହିସାବରେ।
ଗୋଟେ ଅଛି ଆଉ।
ଆଉ ସବୁ କର୍ତ୍ତବ୍ୟ ସାରିଦେଲେଣି?
ହଁ, ଚାଲିଛି ଆଉ।
ଏବେ ଆଧ୍ୟାତ୍ମିକ ଚେତନା ଭିତରେ ଆପଣ ପୁରା ବୁଡ଼ିକି ରହିବେ।
ଟିକେ ଟିକେ ଆଉ, ସେମିତି ଆଉ।
ଆଉ ମିଷ୍ଟର କ'ଣ କରନ୍ତି?
ସେ ବିଜନେସ୍ କରୁଥିଲେ, ଆଉ ପିଲାମାନେ ସବୁ କରିଗଲେଣି ଆଉ
ପିଲାମାନେ ଲାଗିଗଲେଣି, ଆଉ ତାଙ୍କର କ'ଣ ଅଛି?
ଏମିତି ଆଉ।
ଠିକ୍ ଅଛି, ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି, ଗୁରୁଦେବ ମଧ୍ୟ ଆମ ସହିତ ଅଛନ୍ତି। ତାହେଲେ ଆଉ ଡେରି କାହିଁ କରିବା, ଖେଳକୁ ଆଗକୁ ବଢ଼େଇବା। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ। ୟେସ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେତେବେଳେ ନୂଆ ପ୍ରତିଯୋଗୀମାନେ ଆସନ୍ତି ସେତେବେଳେ ଆମେ ନିୟମ ଦୃଷ୍ଟିରୁ ନିୟମ ଗୁଡ଼ିକୁ କହିଦେଇଥାଉ। ତେଣୁ ମ୍ୟାଡ଼ାମ୍ ଦୁଇ ଜଣ ଆପଣମାନେ ନିୟମ ଗୁଡ଼ିକୁ ଜାଣିଦିଅନ୍ତୁ। ପ୍ରଥମେ ଆପଣ ଆଙ୍ଗୁଠିକୁ ବଜର ଉପରେ ରଖିବେ। ଗୋଟେ ପ୍ରଶ୍ନ ମୁଁ ପଚାରିବି, ବଜର ରାଉଣ୍ଡର ପ୍ରଶ୍ନ। ସେ ପ୍ରଶ୍ନ ସରିବା ମାତ୍ରକେ ଆପଣ ବଜରଟିକୁ ଦବେଇବେ ଏବଂ ଯାହାର ଦବେଇବା ଆଗେ ହେଇଥିବ, ଯାହାର ଲାଇଟ୍ଟି ଆଗେ ଜଳିବ ତାଙ୍କୁ ଆମେ ପ୍ରଶ୍ନ ପଚାରିବୁ। ତାଙ୍କୁ ମୁଁ ପ୍ରଶ୍ନ ପଚାରିବି ଏବଂ ତା ପାଇଁ ମିଳିବ ଆପଣଙ୍କୁ 30 ସେକେଣ୍ଡର ସମୟ, ଯେଉଁଥିରେ କି ଆପଣ ଉତ୍ତର ଦେଇପାରିବେ। ତା ଭିତରେ ମଧ୍ୟ ଅପସନ୍ ଗୁଡ଼ିକୁ ମଧ୍ୟ କୁହାଯିବ ଏବଂ ତିନିଟି ଉତ୍ତର ଯିଏ ସିଧାସଳଖ ଠିକ୍ ଭାବରେ କହିଦେବେ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ଉପହାର ଏବଂ ପଞ୍ଚମ ପ୍ରଶ୍ନ ଯିଏ ଠିକ୍ କହିଦେବେ ତାଙ୍କୁ ମିଳିବ ଜ୍ଞାନଗୁରୁର ଉପାଧି। ବଜାର ରାଉଣ୍ଡ ପାଇଁ ପ୍ରଶ୍ନ ପଚାରିବା। ଅଣସର ସମୟରେ ଠାକୁରମାନଙ୍କୁ ଯେଉଁ ତେଲ ଲାଗି କରାଯାଏ ତାକୁ କ'ଣ କୁହାଯାଏ? ସବିତା ସାହୁ, ଆପଣ ପ୍ରଥମେ ବଜାରଟିକୁ ଦବେଇଛନ୍ତି, ତେଣୁ ଉତ୍ତର କହିବା ପାଇଁ ସୁଯୋଗ ଆପଣଙ୍କୁ ଦିଆଯିବ। ଆପଣଙ୍କ ଅପସନ୍ ଗୁଡ଼ିକ ହେଲା କରଞ୍ଜ ତେଲ, ଫୁଲୁରି ତେଲ, ଲେପ ତେଲ, ଶ୍ରୀଅଙ୍ଗ ତେଲ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଫୁଲରି। ଫୁଲୁରି ତେଲ।
ଫୁଲୁରି ତେଲ। ଭାବିଚିନ୍ତି ଉତ୍ତର ଦେଉଛନ୍ତି ତ?
ଆଜ୍ଞା।
ଆଉ ଗୋଟେ କଥା ମୁଁ ଜଣେଇନି, ଆପଣଙ୍କ ଉତ୍ତର ଯଦି ଭୁଲ ହେଇଯିବ ତାହେଲେ ସେ ପ୍ରଶ୍ନଟି ଚାଲି ଆସିବ ଆମର ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ। ବାସନ୍ତୀ ମ୍ୟାଡ଼ାମ ଯଦି ଭୁଲ କରିଦେବେ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଆପଣ ଉତ୍ତର ଦେଲେ ଫୁଲୁରି ତେଲ, ୟାକୁ ଲକ୍ କରିଦେବି? ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଖାଲି ଆଉ ଗୋଟେ କଥା ବି କହିନି, ମୁଁ ଗୋଟେ ଥର ଲକ୍ କରିଦେଲା ପରେ ସେ ଚାବିଟିକୁ ବଙ୍ଗୋପସାଗରରେ ପକେଇଦିଏ, ହଜିଯାଉ, ଆଉ ସେ ପ୍ରଶ୍ନର ଚାବି ମାନେ ଉତ୍ତର ପାଇଁ ଆଉ ଚାବି ଆଉ ଖୋଲି ହେବନି।
ହଜିଯାଉ।
ଯେଉଁଟା ଲକ୍ ହେଇଗଲା ତ ଲକ୍ ହେଇଗଲା। ଆପଣଙ୍କୁ ଏ ପ୍ରଶ୍ନଟି କ'ଣ ମାନେ ସହଜ ଲାଗିଲା ନା କଷ୍ଟ ଲାଗିଲା?
ସହଜ ଲାଗିଲା।
ସହଜିଆ ଥିଲା? କାରଣ ତାହେଲେ ଆପଣ ଯଦି ସହଜ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବରେ ମୁଁ କହିବି ଏ ଉତ୍ତରଟି ଆପଣ ଯେଉଁ ଦେଇଛନ୍ତି ଏ ସମ୍ପୂର୍ଣ୍ଣ ଭାବରେ ମୁଁ ନ କହିବାରୁ ତାଳି ଆରମ୍ଭ ହେଇଗଲାଣି, ତାମାନେ ଠିକ ଉତ୍ତର। ଏ ପ୍ରଶ୍ନ ନେଇ ଆମେ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ, ୟା ଉପରେ ଟିକେ ଆଲୋକପାତ କରନ୍ତୁ।
ପ୍ରଥମ କଥା ହେଲା ସେଇଟା ଘଣା ଯେଉଁ ରେ ତେଲଟା ପେଡ଼ାଯାଏ, ସେ ଘଣାରେ ସେ ତେଲଟା ରାଶି ତେଲଟା, ସେଇଟା ରାଶି ତେଲ ଘଣାରେ ପକେଇକି ପେଡ଼ା ହୁଏ। ସେଇଠୁ ଯେଉଁ ତେଲ ବାହାରେ ସେଇ ତେଲରେ ପୁଣି କେତେ ପ୍ରକାର ଜିନିଷ ପଡ଼େ। ଗୋଟେ ହେଲା ବେଣାଚର ପଡ଼େ, ଆଉ ଗୋଟେ ହେଲା ମାଳତୀ ଫୁଲ ପଡ଼େ, ଆଉ ଗୋଟେ ହେଲା ବଉଳ ଫୁଲ ପଡ଼େ, ଆଉ ଗୋଟେ ହେଲା କିଆ ଫୁଲ ପଡ଼େ, ଆଉ ଗୋଟେ ହେଲା କେତକୀ ଫୁଲ ପଡ଼େ, ଆଉ ଗୋଟେ କୃଷ୍ଣଭୋଗ ଧାନ ବୋଲି ଗୋଟେ ଅଛି ସେଇଟା ବି ପଡ଼େ। ଏ ସବୁ ଗୁଡ଼ାକ ପଡ଼ିକିରି ସେ ତେଲଟାକୁ ଗୋଟେ ପ୍ରୋସେସିଂ କରାଯାଏ, ତାକୁ ଓଡ଼ିଆରେ କହିଲେ ପାଗ କରାଯାଏ।
ଆଚ୍ଛା।
ସେ ପାଗ ହେଇସାରିକିରି ତାର ଗୋଟେ ଔଷଧୀୟ ଗୁଣ ତା ଭିତରେ ରହେ, ଯେଉଁଟା ଦିଅଁମାନଙ୍କର ଶ୍ରୀଅଙ୍ଗରେ ଲାଗି ହେଲେ ସେ ତାଙ୍କର ଶରୀରର ବାଧା ଉପଶମ ହେବ ଏବଂ ତାଙ୍କ ଶରୀରଟା ସୁନ୍ଦର ଭାବରେ ଗଠନ ବି ହେବ। ତେଣୁ ସେଇଥିପାଇଁ ସେ ତେଲଟାକୁ ଲାଗି କରାଯାଏ। ତେଣୁ ବହୁତ ଗୁଡ଼ିଏ ଫୁଲର ସମ୍ମିଶ୍ରଣରେ ସେ ଫୁଲଟା ମହାପ୍ରଭୁଙ୍କର ଅଙ୍ଗ ବାଧା ଦୂର କରିବା ପାଇଁ ପ୍ରସ୍ତୁତ ହେଉଥିବାରୁ ତାକୁ ଫୁଲୁରି ତେଲ ବୋଲି କୁହାଯାଏ।
ବହୁତ ସୁନ୍ଦର କଥା। ତେଣୁ ଇଏ ଯାହା ସବୁ କାମ ଗୁଡ଼ା ସବୁ ଗୁପ୍ତରେ ହୁଏ, ଠାକୁରଙ୍କର ଯୋଉ ଗୁପ୍ତ ସେବା ଯୋଉ କରାଯାଏ,
ନାଇଁ, ଏଇ ଯୋଉ ପ୍ରସ୍ତୁତ ହୁଏ ଏଇଟା ବାହାରେ ଏଇଟା ବାହାରେ ପ୍ରସ୍ତୁତ ହେଇକିରି ଯାଏ ଏବଂ ସମଗ୍ର ଅଣସର ବିଧିଟା ତ ଗୋପନ ବିଧି ନା, ଗୋପନ ବିଧି, ତାକୁ କେହି ଦେଖିପାରିବେନି।
ବାହାରେ ହୁଏ, କିନ୍ତୁ ଗୋପନ ବିଧି,
ତାକୁ କେବଳ ଦେଖନ୍ତି କୋଉମାନେ? ଦଇତାମାନେ ଏବଂ ପତିମାନେ। ଯୋଉ ଦଇତା ପତି ବୋଲି ଆମେ କହୁଛୁ, ସେ ପତି ମହାପାତ୍ର ମାନେ ଏବଂ ଦଇତା ମହାପାତ୍ର ମାନେ, ଏଇ ଉଭୟ ଗୋଷ୍ଠୀ ସେ ସମୟରେ ଯେହେତୁ ସେମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ, ତେଣୁ ସେମାନେ ହିଁ ସେ ନୀତି ଗୁଡ଼ାକ କରନ୍ତି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା। ତାହେଲେ ଗୁରୁଦେବ, ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ସବିତା ସାହୁ ମ୍ୟାଡ଼ାମ ସିଏ ପ୍ରଥମେ ଗୋଟେ ଥର ଆସିଥିଲେ,
ମତେ ତ ଲାଗିଲା, ମତେ
ସିଏ ଉତ୍ତର ଦେବାର ସୁଯୋଗ ପାଇନଥିଲେ, ସେଇଥିପାଇଁ ଆଉ ଥରେ ସିଏ ଆସିଛନ୍ତି। ମ୍ୟାଡ଼ାମ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ ଯେତେବେଳେ ପ୍ରଥମ ଥର ଉତ୍ତର କହିବା ପାଇଁ ସୁଯୋଗ ପାଇନଥିଲେ, ଆପଣ ଯେତେବେଳେ ନିଜ ଏରିଆକୁ ଗଲେ, ସେତେବେଳେ ଲୋକମାନଙ୍କର ଆପଣଙ୍କ ପ୍ରତି କେମିତି ଭାବ ଥିଲା, କ'ଣ ସେମାନେ କହିଲେ?
ନାଇଁ, ସେମିତି କହିଲେ ନାଇଁ ଭଲ ଠିକ୍ ଇଏ ଅଛି, ସବୁ ତ ଜାଣିଥିଲ, କିନ୍ତୁ ଏମିତି ଟିକେ ଏପଟ ସେପଟ ଗୋଟେ ସେକେଣ୍ଡରେ ଏପଟ ସେପଟ ହେଇଗଲା। ସେମିତି ଠାକୁରଙ୍କର ଇଚ୍ଛା, ଆଉ ଥରେ ତ ସୁଯୋଗ ଆସିବ, ଯିବ ଆଉ।
ତାହେଲେ ବଢ଼ିଆ। ସବିତା ସାହୁ ମ୍ୟାଡ଼ାମ, ଆପଣ ପ୍ରଥମ ଉତ୍ତରଟିକୁ ମାନେ ଗୋଟେ ପାହାଚ ଚଢ଼ିଗଲେ। ଆମର କ'ଣ ହେଇଛି, ପାହାଚ ଯେତେ ଚଢ଼ିବେ ତା ଉପରେ ଆମେ ଟିକେ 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 ଗୋଡ଼ ଖସଡ଼ା ରଖିଦେଇଛୁ। ଟିକେ ଆଗକୁ ବଢ଼ିଲେ ଟିକେ ଖସିବେ, ଆଉ ଟିକେ ବଢ଼ିଲେ ଆଉ ଟିକେ ଖସିବେ, ତେଣୁ ପୁରା ଖସଡ଼ା ପାହାଚ। ତେଣୁ ଯିଏ ତା ଉପରେ ମାଡ଼ି ମକଚେ ହେଇକି ଉପରକୁ ଗଲା, ସିଏ ଯାଏ ଜ୍ଞାନଗୁରୁ ଉପାଧି ପାଇପାରିବେ। ତେଣୁ ନିଶ୍ଚିତ ଭାବରେ କହିବି, ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆପଣ ପାଖକୁ, ଏଥିରେ କୌଣସି ପ୍ରକାର ବଜାର ରାଉଣ୍ଡ ନୁହେଁ, ସିଧାସଳଖ ପ୍ରଶ୍ନ। ବନକ ଲାଗିର ଅର୍ଥ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ବନବେଶ କରିବା, ରଙ୍ଗ ଦେବା, ବଣଫଳ ଭୋଗ କରିବା, ଏକ ଅଳଙ୍କାରର ନାମ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ରଙ୍ଗ ଦେବା।
ରଙ୍ଗ ଦେବା।
ବନକ ଲାଗି।
ଏତେ ଜଲ୍ଦି ଆପଣ କହିଦେଉଛନ୍ତି, ମାନେ ଆରଥରକ ଯେଉଁ ମାନେ ଅଧାରୁ ରହିଯାଇଛି, ଅଫସୋସ ରହିଯାଇଛି, ଏଥର ତାକୁ ପୂରଣ ବୋଧେ କରିବେ।
ଅଫସୋସଟା ଥିଲା।
ଲକ୍ କରିଦେବି?
ଲକ୍ କରିଦେବି।
ଲକ୍ କରିଦେବି। ପୁରା କନଫିଡେଣ୍ଟ ତ? ଏପଟ ସେପଟ ହବାର ନାହିଁ ଆଉ?
ନା।
ଆଉ ଭାବିବାର ନାହିଁ?
ନା।
ମାନେ ଦ୍ୱିତୀୟ ଥର ଚିନ୍ତା କରିବାର ନାହିଁ?
ନା।
ଲକ୍ କରିଦେଲି, ଲକ୍ କରିଦେଲି।
ଆଜ୍ଞା।
ଓହୋ, ବନକ ଲାଗିର ଅର୍ଥ କ'ଣ? ବନବେଶ କରିବା। ଯଦି ଆପଣ କହିଥାନ୍ତେ ତାହେଲେ ଆପଣ
ଭୁଲ କହିଥାନ୍ତେ।
ଭୁଲ କହିଥାନ୍ତେ, ଠିକ କଥା। ଏକ ଅଳଙ୍କାରର ନାମ।
ନା।
ଏଇଟା ବି?
ସେ ବି ନୁହଁ।
ଏ ବି ନୁହଁ?
ନା, ରଙ୍ଗ ଦେବାର।
ଏ ବି ନୁହଁ। ବଣ ଫଳ ଭୋଗ କରିବା, ଏଇଟା କିନ୍ତୁ
ଏଇଟା ଭୁଲ।
ଏଇଟା ମତେ ଲାଗୁଛି ବୋଧେ ଠିକ ହେଇଥିବ।
ନା।
ନା, ଏଟା ଠିକ ନୁହେଁ।
ଏତେ କନଫିଡେଣ୍ଟଲି ଆପଣ ଯେତେବେଳେ ନା କହୁଛନ୍ତି, ତାହେଲେ ରଙ୍ଗ ଦବାଟା ବୋଧ ହୁଏ ବୋଧ ହୁଏ କାହିଁକି, ସେଟା ପୁରା ଠିକ ଉତ୍ତର।
ଠିକ ଆଉ।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦୁଇଟି ଉତ୍ତର ଆପଣ ପୁରା ଠିକ, ସିଧାସଳଖ ପୁରା 6 ମାରିଦେଇଛନ୍ତି। 6 କ'ଣ, 8 ମାରିଦେଲେ, ମାନେ ବଲ୍ ପଡ଼ୁ ପଡ଼ୁ କିରା ବାଉଣ୍ଡ୍ରି ବାହାରେ। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ, ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ବିରତି ଯିବା ପୂର୍ବରୁ ଆମେ ଦେଖିଲୁ ସବିତା ମ୍ୟାଡ଼ାମ୍ ବହୁତ ବଢ଼ିଆ ଖେଳୁଛନ୍ତି। ଦୁଇଟି ଉତ୍ତର ପୁରା ପଟାପଟ, ମାନେ ପ୍ରଶ୍ନ ସରୁ ସରୁ ଉତ୍ତର ଠକ୍ କିନା ସେ କହୁଛନ୍ତି। ତା ମାନେ ଆଶା କରିବା ଯେ ଆଗକୁ ମଧ୍ୟ ସେ ଉତ୍ତର ବହୁତ ସୁନ୍ଦର ଦେବେ ଏବଂ ଖେଳ ମଧ୍ୟ ବହୁତ ବଢ଼ିଆ ଖେଳିବେ। ଏବଂ ବାସନ୍ତୀ ମ୍ୟାଡ଼ାମ୍ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯେତେବେଳେ ପାଳି ତାଙ୍କ ପାଖକୁ ଆସିବ ସିଏ ବି ଛାଡ଼ିବେନି, ସିଏ ବି ଧଡ଼ାଧଡ଼ ଧଡ଼ାଧଡ଼ ଉତ୍ତର ଦେବେ ମୋତେ ଯାହା ଲାଗୁଛି। ତେଣୁ ଖେଳ ବହୁତ ଜୋରଦାର ହେବ। ଆପଣମାନେ ଖାଲି ଘରେ ଅପେକ୍ଷା କରି ରହିଥାନ୍ତୁ। ଯେଉଁଠି କିଏ କ'ଣ ଭୁଲ କରୁଛି ସେ କଥା ମଧ୍ୟ ଆପଣମାନଙ୍କ ଭିତରେ ଆଲୋଚନା କରନ୍ତୁ। ଯେଉଁ କଥା ଆପଣ ଜାଣିନାହାନ୍ତି ସେ କଥା ମଧ୍ୟ ଚେଷ୍ଟା କରନ୍ତୁ ଶିଖିବା ପାଇଁ। ଆଉ ବହୁତ କଥା କହିବାର ନାହିଁ। ତୃତୀୟ ପ୍ରଶ୍ନ ସିଧାସଳଖ ସବିତା ମ୍ୟାଡ଼ାମକୁ। ଅଣସର ସମୟରେ ଯେଉଁ ପଟି ଦିଅଁ ପୂଜା ପାଇଥାନ୍ତି, ସେଥିରେ ସୁଭଦ୍ରାଙ୍କ ସ୍ଥାନରେ କାହାର ଚିତ୍ର ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ପାର୍ବତୀ, କାଳୀ, ଭୁବନେଶ୍ୱରୀ, ମହାଲକ୍ଷ୍ମୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଭୁବନେଶ୍ୱରୀ।
ଆଉ ଥରେ ପ୍ରଶ୍ନଟିକୁ ପଚାରି ଦେଉଛି। ଅଣସର ସମୟରେ ଯେଉଁ ପଟି ଦିଅଁ ପୂଜା ପାଆନ୍ତି, ସେଥିରେ ସୁଭଦ୍ରାଙ୍କ ସ୍ଥାନରେ କାହାର ଚିତ୍ର ଥାଏ? ଅପସନ୍ ଗୁଡ଼ିକ ହେଲା ପାର୍ବତୀ, କାଳୀ, ଭୁବନେଶ୍ୱରୀ, ମହାଲକ୍ଷ୍ମୀ।
ଭୁବନେଶ୍ୱରୀ।
ଭୁବନେଶ୍ୱରୀ ଭାବିଛନ୍ତି କହୁଛି, ଲକ୍ କରିଦେବି?
ଲକ୍ କରିଦେବି।
ଲକ୍ କରିଦେଲି। ଉଫ୍, ସବୁବେଳେ ଆପଣ ଏତେ ବଢ଼ିଆ, ମୋତେ ଲାଗୁଥିଲା ଆପଣ ଏତେ ବଢ଼ିଆ ଖେଳୁଛନ୍ତି, ଆପଣ ଜ୍ଞାନଗୁରୁର ଉପାଧି ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ସବିତା ମ୍ୟାଡ଼ାମ୍, ଆପଣ ଯେଉଁ ବହୁତ ତରତରରେ ଉତ୍ତର ଦେଇ ଦେଉଛନ୍ତି, ସେଇଟା ବୋଧ ହୁଏ ଆପଣଙ୍କୁ ଅସୁବିଧାରେ ପକାଇବ। କାରଣ ବେଳେବେଳେ ଭାବି ଚିନ୍ତିକିରି ବି ଆପଣଙ୍କ ପାଖରେ 30 ସେକେଣ୍ଡର ସମୟ ଥିଲା, 30 ସେକେଣ୍ଡ ଭିତରେ ଆପଣ ଭାବିକି ଆରାମସରେ ମନେ ପକେଇକି କେଉଁଠି ପଢ଼ିଛନ୍ତି, କେଉଁଠି ଜାଣିଛନ୍ତି, ସେ କଥା ମଧ୍ୟ ଭାବି ପାରିଥାନ୍ତେ। ଯାହା ହେବା କଥା ହେଇଗଲାଣି, କାରଣ ଯେହେତୁ ଲକ୍ କରିଦେଲେଣି ଆଉ କିଛି ଭାବିବାର ନାହିଁ। ଏବେ ବାସନ୍ତୀ ମ୍ୟାଡ଼ାମ୍, ଆପଣ ହଁ ନାହିଁ କହିବେନି, ପାଟି ଖୋଲିବେନି, ଖାଲି ପାଟି ବନ୍ଦ କରି ଉଁ କହିବେ, ଉଁ କହିବେ। ଏ ଉତ୍ତରଟି ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ନା ଭୁଲ? ଆପଣ ବି ଏକା ସାଙ୍ଗରେ ହଁ ହଁ ହେଇଯାଇଛନ୍ତି ବୋଧେ, ମାନେ ସିଏ ଯାହା କହୁଛନ୍ତି ଆପଣ ବି ହଁ କହିଦେଉଛନ୍ତି। ଆଉ ଦର୍ଶକ ବନ୍ଧୁମାନେ ମଧ୍ୟ ସେ ମଝିରେ ମଝିରେ ହସିକି ସହମତି ମଧ୍ୟ ଜଣାଇ ଦେଉଛନ୍ତି। କିନ୍ତୁ ଏ ଜାଗାରେ ଆଉ କିଛି କାମ ଦେବନି, ବୁଝିପାରିଲେ? ଉତ୍ତର ଯେଉଁଟା ଠିକ୍ ସେଟା ଠିକ୍, ଯେଉଁଟା ଭୁଲ ସେଟା ହେଉଛି ଭୁଲ। ଅଣସର ସମୟରେ ଯେଉଁ ପଟି ଦିଅଁ ପୂଜା ପାଆନ୍ତି, ସେଥିରେ ସୁଭଦ୍ରାଙ୍କ ସ୍ଥାନରେ କାହାର ଚିତ୍ର ଥାଏ? ଆପଣ କହିଲେ ଭୁବନେଶ୍ୱରୀ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ଆପଣ ହସ ଦ୍ୱିଗୁଣିତ ହେଇଗଲା, ମୁଁ ବୁଝିପାରିଲି ଯେ କ'ଣ ପାଇଁ ଦ୍ୱିଗୁଣ ହେଲା।
ତାର ଅର୍ଥ ହେଲା ଆପଣ ଆଧ୍ୟାତ୍ମିକ ପୁସ୍ତକ ପାଇଗଲେ। ଓ ଏ ବେଳେବେଳେ ହେଉଛି ପ୍ରଥମ ପାହାଚ ଟପିଗଲେ ବହୁତ ଶାନ୍ତି ଲାଗେ, ନୁହେଁ? ଆଉ ଦୁଇଟି ପ୍ରଶ୍ନ ଭାବି ଚିନ୍ତି ଖେଳନ୍ତୁ, ଆପରେ ଟିକେ ପାହାଚଟା ଖସଡ଼ା ହେବ। ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ ବାସନ୍ତୀ ମ୍ୟାଡ଼ାମକୁ ପଚାରିବି। ବାସନ୍ତୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ ଆଉ ନା ଆସିବନି?
ଆସିପାରେ ନପାରେ।
ଏ ଏ ଦି ମତ ବି ଆପଣଙ୍କ ଭିତରେ ଅଛି?
ଠିକ କହିହେଉନି। ହଁ, ନିଶ୍ଚିତ।
ଉଫ୍।
ଆସିପାରେ ନପାରେ, କିଏ କହିପାରିବ?
ସବିତା ମ୍ୟାଡ଼ାମକୁ ସିଧାସଳଖ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ, ନନ୍ଦିଘୋଷର ଚକ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା 18, 16, 17, 20। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
16।
ଆପଣ ଯେମିତି କୋଶ୍ଚିନ୍ ଆରମ୍ଭ ହଉ ହଉ ହସିଲେ, କିନ୍ତୁ ଆଉ ଟିକେ କଠିନ ପ୍ରଶ୍ନ ହେବା କଥା ନୁହେଁ କି? ଆପଣ ଲାଗିଲା କ'ଣ ଏମାନେ ଗୋଟେ ଛୁଆ ଖେଳ ଭଳିଆ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ବେଳେବେଳେ ଓଭର କନଫିଡେଣ୍ଟ ହେଇଗଲେ ବି ଭୁଲ ହେଇଯାଏ। କ'ଣ କରିବା, ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବା?
କରିଦିଅନ୍ତୁ।
କ'ଣ ଆପଣ ବି ନିଜ ତରଫରୁ କହୁଛନ୍ତି ବାସନ୍ତୀ ମ୍ୟାଡ଼ାମ?
କ'ଣ କହିବି ଆଉ, ଠିକଟାକୁ ଠିକ କହିବି।
ଠିକଟାକୁ ଠିକ କହିବେ?
ଠିକଟାକୁ ଠିକ କହିବି।
ଆରେ ଠିକଟାକୁ ବେଳେବେଳେ ଭୁଲ କହିଦିଅନ୍ତୁ।
ନା, କାହିଁକି?
ଭୁଲ।
ନା।
ଆଉ ହିସାବରେ ମତେ କହିବେ ଭୁଲ କରିଦିଅନ୍ତୁ।
ଠିକଟା ଠିକ, ସମସ୍ତେ ଜାଣିଛନ୍ତି ଠିକ ଆଉ।
ଆପଣଙ୍କୁ କ'ଣ ଲାଗୁଛି?
16 ଠିକ।
16?
ହଁ।
ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଦର୍ଶକ ବନ୍ଧୁ ଖାଲି ଆଙ୍ଗୁଠି ଦେଖେଇଲେଣି। ହଉ, ସମସ୍ତେ ଯେତେବେଳେ କହୁଛନ୍ତି ମୋର ଆଉ କ'ଣ, ମୁଁ ଆଉ କ'ଣ ମନା କରିପାରିବି? ତାହେଲେ ଉତ୍ତରଟି ଠିକ ଉତ୍ତର 16। ବହୁତ ବଢ଼ିଆ। ଚତୁର୍ଥ ପ୍ରଶ୍ନ ଅତିକ୍ରମ କରିସାରିଲେଣି, ଆଉ ମାତ୍ର ଗୋଟିଏ ରହିଲା। ଏବେ ମଧ୍ୟ ସୁଯୋଗ ଅଛି, ବୁଝିଲେ ବାସନ୍ତୀ ମ୍ୟାଡ଼ାମ? ଏବେ ମଧ୍ୟ ସୁଯୋଗ ଅଛି, ଆପଣଙ୍କ ପାଖକୁ ପ୍ରଶ୍ନ ଆସିଯିବ।
ଆସିପାରେ।
ଖାଲି ପ୍ରଶ୍ନ ନୁହଁ, ଏଇ ଯେଉଁଟା ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ, ଆଗେ ଗୋଟେ ଗୀତ ଶୁଣେଇବୁ, ଗୋଟେ ପୁରୁଣା ରଚନାର ଗୀତ। ସେ ଗୀତର ରଚୟିତାଙ୍କ ନାଁ ଆପଣଙ୍କୁ କହିବା ପାଇଁ ପଡ଼ିବ। ଆପଣ ଦୁଇ ଜଣ ଯାକ ମନ ଲଗେଇ ଶୁଣନ୍ତୁ, ଦୁଇ ଜଣଙ୍କୁ ଆନ୍ସର ଦେବା ପାଇଁ ପଡ଼ିବ, ବୁଝିପାରିଲେ? ତାପରେ ଆମେ ଅପସନ୍ ଦେବୁ, ଅପସନ୍ରୁ ବାଛିବେ କେଉଁ ଉତ୍ତରଟି ଠିକ୍। ମୁଁ ଅନୁରୋଧ କରିବି କ୍ରିଉ ମେମ୍ବରମାନଙ୍କୁ, ସେମାନେ ଗୀତଟିକୁ ବଜାଇବେ।
ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ, ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ ନାହିଁ ଆଉ।
ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ।
ସୁନ୍ଦର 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 ସୁନ୍ଦର। ଶ୍ୟାମ ସମ କମନୀୟ ନାହିଁ ଆଉ, ୟାର ରଚୟିତାଙ୍କ ନାଁ କହିବା ପାଇଁ ପଡ଼ିବ। ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଲା ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ଅଭିରାମ ପରମହଂସ, ବୈକୁଣ୍ଠନାଥ ବ୍ରହ୍ମଚାରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଶ୍ୟାମ ସମ କମନୀୟ ନାହିଁ ଆଉ, ଅପସନ୍ ଗୁଡ଼ିକ ହେଲା, ଆଉଥରେ କହିଦେଉଛି, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଅଭିରାମ ପରମହଂସ, ବୈକୁଣ୍ଠନାଥ ବ୍ରହ୍ମଚାରୀ। ଜଲ୍ଦି କୁହନ୍ତୁ, ସମୟ ସରିଗଲା।
ବୈକୁଣ୍ଠନାଥ ବ୍ରହ୍ମଚାରୀ।
ହେଁ?
ବୈକୁଣ୍ଠନାଥ ବ୍ରହ୍ମଚାରୀ।
ବୈକୁଣ୍ଠନାଥ ବ୍ରହ୍ମଚାରୀ ଲକ୍ କରିଦେଲି, ଲକ୍ କରିଦେଲି। ହଁ, ଏବେ ବାସନ୍ତୀ ମ୍ୟାଡ଼ାମ, ଉତ୍ତର ଆପଣଙ୍କୁ କହିବା ପାଇଁ ପଡ଼ିବ। ଉତ୍ତରଟି କ'ଣ ହେବ?
ସେ ବିଷୟରେ ମୋର ଜ୍ଞାନ ନାହିଁ।
ନାଇଁ, ଉତ୍ତରଟି କୁହନ୍ତୁ। ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଅଭିରାମ ପରମହଂସ, ବୈକୁଣ୍ଠନାଥ ବ୍ରହ୍ମଚାରୀ, ୟା ଭିତରୁ ଗୋଟେ ନାଁ କହିବାକୁ ପଡ଼ିବ।
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ ଲକ୍ ହେଇଗଲା। ଦି ଜଣଙ୍କର ଉତ୍ତର ଲକ୍ ହେଇଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ କହିବି, ପ୍ରଥମେ ମ୍ୟାଡ଼ାମଙ୍କ ପାଖକୁ ଯିବା।
ସବିତା ମ୍ୟାଡ଼ାମଙ୍କ ପାଖକୁ। ସବିତା ମ୍ୟାଡ଼ାମ, ଆପଣ ଉତ୍ତର ଦେଇଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ। ବୈକୁଣ୍ଠନାଥ ବ୍ରହ୍ମଚାରୀ, ଏ ଉତ୍ତରଟି କ'ଣ? ଏ ଉତ୍ତରଟି ମ୍ୟାଡ଼ାମ ମଧ୍ୟ ନିଜେ ଜାଣିଛନ୍ତି, ନିଜେ ମଧ୍ୟ କହୁଛନ୍ତି ଏ ଉତ୍ତରଟି ଭୁଲ। ତେଣୁ ଉତ୍ତରଟି ଭୁଲ। ଗୋଟିଏ ପାହାଚ ତଳକୁ ଆପଣ ରହିଗଲେ। ଆଉ ବାସନ୍ତୀ ମ୍ୟାଡ଼ାମ, ଆପଣ କହିଛନ୍ତି ଉତ୍ତରଟି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ, ଏ ଉତ୍ତରଟି ମଧ୍ୟ ଭୁଲ। ତାମାନେ ଦୁଇ ଜଣଙ୍କ ଉତ୍ତର ଯଦି ଭୁଲ ହେଇଯାଏ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଠିକ୍ ଉତ୍ତରଟି ହେଲା ବଳଦେବ ରଥ। ମୁଁ ଅନୁରୋଧ କରିବି ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରେ ଆସିବା ପାଇଁ ଏବଂ ଗୁରୁଦେବକୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କିପରି ଭାବରେ ଖେଳୁଥିଲେ ସବିତା ମ୍ୟାଡ଼ାମ। ବହୁତ ସୁନ୍ଦର ଖେଳିଛନ୍ତି ସବିତା ମ୍ୟାଡ଼ାମ। ଚାରିଟି ଉତ୍ତର ଠିକ୍ ଦେଇଛନ୍ତି। ଆମ ନିୟମ ଅନୁସାରେ ତିନୋଟି ଉତ୍ତର ଯିଏ ଠିକ୍ ଦେବ, ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହି ପୁରସ୍କାର। ତେଣୁ ମୁଁ ଅନୁରୋଧ କରିବି ସବିତା ମ୍ୟାଡ଼ାମ ଗୁରୁଦେବଙ୍କ ଠାରୁ ଆସି ଆଧ୍ୟାତ୍ମିକ ବହିର ପୁରସ୍କାର ନେଇଯାଆନ୍ତୁ। ଆମେ ଦୁଇ ଜଣଙ୍କୁ ବିଦାୟ ଦେବା। ଦୁଇ ଜଣ ବହୁତ ବଢ଼ିଆ ଖେଳିଲେ। ସବିତା ସାହୁ, ଆପଣ ବହୁତ ବଢ଼ିଆ ଖେଳିଲେ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ସ୍ଥାନ ଅକ୍ତିଆର କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଦୁଇ ଜଣ ପ୍ରତିଯୋଗୀ କେତେ ବଢ଼ିଆ ଖେଳିକି ଆମଠାରୁ ବିଦାୟ ନେଲେ। ଏବେ ମଞ୍ଚ ଉପରକୁ ସମୟ ହେଇଯାଇଛି ଆଉ ଦୁଇ ଜଣ ପ୍ରତିଯୋଗୀକୁ ଡାକିବା ଏବଂ ପ୍ରଥମେ ଯାହାକୁ ମଞ୍ଚ ଉପରୁ ଡାକିବା, ସିଏ ହେଉଛନ୍ତି ସତ୍ୟବାନ ସାହୁ। ସିଏ ଭୁବନେଶ୍ୱର ଆସିଛନ୍ତି। ଆସନ୍ତୁ ଆଜ୍ଞା। ସତ୍ୟବାନ ସାହୁ।
ଆଜ୍ଞା।
ଆପଣ କ'ଣ କରୁଛନ୍ତି?
ବିଜନେସ୍।
ବିଜନେସ୍ କରୁଛନ୍ତି। ମାନେ ଏଇ ରିସେଣ୍ଟଲି ଆପଣଙ୍କ ପର୍ବ ଗଲା।
ଆଜ୍ଞା।
ସତ୍ୟବାନ, ସାବିତ୍ରୀ ସତ୍ୟବାନ, ଏଇ ଯୋଉ ସେଦିନ କେତେ ଆପଣ ମୁଣ୍ଡିଆ ପାଇଲେ, କେତେ ଆପଣ ଖର୍ଚ୍ଚ ହେଲା, ଏଇ ଯୋଉ ଭିତର କଥା ଗୁଡ଼ାକ ବାହାର ତ କୁହାଯାଏନି, କେମିତି ଲାଗିଲା?
ସେ ତ ଜେନେରାଲି ସମସ୍ତଙ୍କ ଘରେ ଖର୍ଚ୍ଚ ଅଛି, ଖର୍ଚ୍ଚ ବି ଲାଗିବ।
ଆଉ ଯୋଉ ମୁଣ୍ଡିଆ ବର୍ଷକୁ ଥରେ ଯୋଉ ପାଇଲେ ଆପଣ, କେତେ ଶାନ୍ତି ଲାଗିଲା?
ଆଜ୍ଞା, ସେଇଟା ତ ସାଂସାରିକ ନିୟମରେ ସେଇଟା ତ ବନ୍ଧା, ସମସ୍ତେ ସେଇଟା କରିବେ।
ବହୁତ ସୁନ୍ଦର। ଆମେ ଆପଣ ଯୋଉ ଦବେଇ ଦବେଇ ମନ ଭିତର କଥା କହୁଛନ୍ତି, ଆପଣ ଏ କାର୍ଯ୍ୟକ୍ରମ ଭିତରେ ଆପଣଙ୍କ ଠାରୁ ସେ କଥା ଗୁଡ଼ାକୁ ବାହାର କରିବା। ତାହେଲେ ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦ୍ୱିତୀୟ ପ୍ରତିଯୋଗୀ ଯିଏ ମଞ୍ଚ ଉପରେ ଆସୁଛନ୍ତି, ସିଏ ହେଉଛନ୍ତି ସସ୍ମିତା ସାହୁ। ସିଏ ମଧ୍ୟ ଭୁବନେଶ୍ୱର ଆସିଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆସନ୍ତୁ ସସ୍ମିତା ସାହୁ।
ଆଜ୍ଞା।
ଆପଣ କ'ଣ କରନ୍ତି?
House wife.
House wife. ଘରେ ସବୁ କ'ଣ କ'ଣ କରନ୍ତି?
ମୁଁ ରୋଷେଇବାସ କରେ, ସିଲେଇ କରେ, ସିଲେଇ ବି ରୁଚି ଥାଏ ମୋର, ସିଲେଇ ଫିଲେଇ ସବୁ କରେ। ଆଉ ଦୁଇଟା ଝିଅ।
ପିଲା ଛୁଆ? ଦୁଇଟା ଝିଅ। କ'ଣ କରୁଛନ୍ତି?
+3 ସେକେଣ୍ଡ ଇୟର ପଢ଼ୁଛି ବଡ଼ ଝିଅ, 9th class ପଢ଼ୁଛି ସାନ ଝିଅ।
ଆପଣ ଦେଖିଲେ ଜଣା ପଡ଼ୁନାହାନ୍ତି +3 ଝିଅ ପଢ଼ିଲାଣି। ଦେଖିବା ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କ କେତେ ଅଛି। ଏଠି ଆମେ ବହୁତ ବହୁତ ଭାବରେ କମ୍ପିଟିସନର କଥା ନାହିଁ, ଆମେ କେତେ ଜାଣିଛେ ତାକୁ ଜଣେଇବା ଏବଂ ଯାହା ଜାଣିନି ଆମେ ଜାଣିବା। ତେଣୁ ଖେଳକୁ ଆଗକୁ ବଢ଼େଇବା। ତେଣୁ ମୁଁ ଅନୁରୋଧ କରିବି ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଯାଇଛନ୍ତି। ଗୁରୁଦେବ ମଧ୍ୟ ଅଛନ୍ତି, ମୁଁ ମଧ୍ୟ ଅଛି। ତାହେଲେ ମୁଁ ଏଇଠି କାହିଁକି ଅଛି? ମୁଁ ମୋ ସ୍ଥାନକୁ ଯିବି ଏବଂ ଖେଳକୁ ଆଗକୁ ବଢ଼େଇବି। ହଁ, ଜ୍ଞାନର ଖେଳ ହେବେ କରିବା ସୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ। ହଁ, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେତେବେଳେ ନୂଆ ପ୍ରତିଯୋଗୀମାନେ ଆସନ୍ତି ତାଙ୍କୁ ଆମେ ନିୟମ ଦୃଷ୍ଟିରୁ ନିୟମ କହିଥାଉ। ତେଣୁ ପଟାପଟ ନିୟମ ଗୋଟେ ମିନିଟ୍ରେ ନିୟମ ଆପଣଙ୍କୁ କହିଦେବି। ନିୟମଟା ହେଲା, ପ୍ରଥମେ ମୁଁ ଯେଉଁ ପ୍ରଶ୍ନ ପଚାରିବି ସେଟା ହେଉଛି ବଜର ରାଉଣ୍ଡ। ବଜର ଉପରେ ଆଙ୍ଗୁଠି ଆପଣ ରଖିବେ। ମୁଁ ପ୍ରଶ୍ନ ପଚାରିବା ମାତ୍ରେ ଆପଣ ବଜରଟିକୁ ଦବେଇବେ ଏବଂ ବଜର ଦବେଇ ସାରିଲା ପରେ ଆପଣ ଅପସନ୍ ଦିଆଯିବ, 30 ସେକେଣ୍ଡ ସମୟ ମିଳିବ ଆପଣ ଉତ୍ତର ଦେବା ପାଇଁ। ତିନୋଟି ଉତ୍ତର ଆପଣ ଠିକ୍ ଦେଇଦେଲେ ତାପରେ ମିଳିବ ଆପଣଙ୍କୁ ଆଧ୍ୟାତ୍ମିକ ବହିର ଉପହାର ଏବଂ ପାଞ୍ଚଟି ଉତ୍ତର ଆପଣ ମାନେ ଯଦି ଠିକ୍ ଦେଇଦେବେ ତାହେଲେ ଆପଣଙ୍କୁ ମିଳିବ ଜ୍ଞାନଗୁରୁର ଉପାଧି। ତାହେଲେ ହେଇଗଲା, ବୁଝିଗଲେ। ତାହେଲେ କଥା ଆଗକୁ ବଢ଼େଇବା, ଖେଳ ଆଗକୁ ବଢ଼େଇବା। ସ୍ନାନ ପରେ ଠାକୁରମାନେ ଯେଉଁଠାରେ ରୁହନ୍ତି ତାକୁ କ'ଣ କୁହାଯାଏ?
ସତ୍ୟବାନ ସାହୁ ପ୍ରଥମେ ବଜରଟିକୁ ବଜେଇଛନ୍ତି, ତେଣୁ ଉତ୍ତର ଦେବାର ସୁଯୋଗ ତାଙ୍କୁ ମିଳୁଛି। ତେଣୁ ତାଙ୍କ ପାଇଁ ଅପସନ୍ ହେଲା ଅଣସର ତାଟି, ଅଣସର ପିଣ୍ଡି, ଅଣସର ଆସନ, ବିଶ୍ରାମ ପିଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅଣସର ପିଣ୍ଡି।
ଅଣସର ପିଣ୍ଡି।
ପିଣ୍ଡି।
ଓଫ୍, ଆପଣ ଯେତେବେଳେ ବଜରଟିକୁ ଦବେଇ ଦେଲେ ସେତେବେଳେ ମୋତେ ଲାଗିଲା ଆପଣ ଉତ୍ତରଟିକୁ ପଟକିନା କହିଦେବେ, କିନ୍ତୁ ଯେତେବେଳେ ଉତ୍ତର ଆପଣ କହିଲେ, ଆପଣ ଏମିତି କାହିଁକି ବଜାଉଥିଲେ? ସସ୍ମିତା ମ୍ୟାଡ଼ାମ୍ ବଜେଇଥିଲେ ହେଇନଥାନ୍ତା, କିନ୍ତୁ ଆପଣ ଯେହେତୁ ବଜେଇଛନ୍ତି, ଉତ୍ତରଟି ଆପଣ ମଧ୍ୟ କହିଲେ, ଏ ଉତ୍ତରଟି ଆପଣ ଠିକ୍ ଉତ୍ତର ଦେଇଛନ୍ତି। ବାহ! ତା ମାନେ ଏବେ ଆପଣ ରିସ୍କ ଫ୍ରି। ରିସ୍କ ଫ୍ରି ମାନେ ଆପଣ ଆଉ ବଜର ପାଇଁ ଆଉ କମ୍ପିଟିସନ୍ କରିବା ପାଇଁ ପଡ଼ିବନି, ଆପଣ ସହିତ ଆମେ ଖେଳ ଆଗକୁ ବଢ଼େଇବା। କିନ୍ତୁ ଏଇ ଉତ୍ତର ନେଇ ଆମେ ଯିବା ଗୁରୁଦେବଙ୍କ ପାଖକୁ। ଗୁରୁଦେବ, ସଂକ୍ଷିପ୍ତରେ ଆ ଉପରେ ଆଲୋକପାତ କରନ୍ତୁ।
ଅଣସର ପିଣ୍ଡିଟି ଗୋଟେ ଚଉତରା ଭଳିଆ ଗୋଟେ ଜାଗା। ସେ ଭିତର କାଠରୁ କଳାହାଟ ଦ୍ୱାର ମଝିରେ ସେଟା ଥାଏ ଏବଂ ଠାକୁରମାନେ ସ୍ନାନ ମଣ୍ଡପରୁ ସେ ତ ଆଉ ରତ୍ନ ସିଂହାସନକୁ ଫେରନ୍ତି ନାହିଁ। ରତ୍ନ ସିଂହାସନକୁ କେବେ ଫେରିବେ? ନୀଳାଦ୍ରି ବିଜେ ହେଲେ ଯାଇକିରି ଫେରିବେ, ଆଉ ରତ୍ନ ସିଂହାସନରେ ସେ ନଥିବେ। ତେଣୁ ରତ୍ନ ସିଂହାସନରୁ ଯାଇ ସ୍ନାନ ମଣ୍ଡପରୁ ଫେରିଲା ବେଳକୁ ତାପରେ ତ ତାଙ୍କୁ ଜ୍ୱର ହେଇଯିବ। ତେଣୁ ଜ୍ୱର ହେବା ପରେ ଜ୍ୱରଟା ଯେମିତି ହେବ ଏବଂ ତାକୁ ଛାଡ଼ିବା ପାଇଁ ବି ସମୟ ଲାଗିବ। ସେଇ ଯେଉଁ ଅଣସର 15 ଦିନ, ସେଇ 15 ଦିନ ସେ ଅଣସର ପିଣ୍ଡି ଉପରେ ରହିବେ ଏବଂ ଅଣସର ପିଣ୍ଡି ଉପରେ ଦଇତାପତିମାନେ ତାଙ୍କର ଯାହା ଗୁପ୍ତ ସେବା କରିବା କଥା ତାଙ୍କୁ କରିବେ। ସେଇଥିପାଇଁ ସେ ଅଣସର ଯେଉଁ ପିଣ୍ଡିଟାରେ ସେ ରହନ୍ତି, ସେଇ ପିଣ୍ଡିଟାକୁ ଅଣସର ପିଣ୍ଡି ବୋଲି କୁହାଯାଏ।
ସୁନ୍ଦର କଥା। ତାହେଲେ ପଟାପଟ ପଟାପଟ ଖେଳକୁ ଆଗକୁ ବଢ଼େଇବା, କାରଣ ସମୟ ବହୁତ କମ୍, ତେଣୁ ଆମକୁ ବହୁତ ଆଗକୁ ଯିବାର ଅଛି। ତେଣୁ ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆମେ ପଚାରିବା ସତ୍ୟବାନ ଭାଇଙ୍କ ପାଇଁ। ଅଣସର ବେଳେ ଠାକୁରମାନଙ୍କ ସେବା କିଏ କରନ୍ତି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଦଇତାପତି, ମହାସୁଆର, ପତ୍ରିବଡ଼ୁ, ପୂଜା ପଣ୍ଡା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଦଇତାପତି।
ଅଣସର ବେଳେ ଠାକୁରମାନଙ୍କ ସେବା କିଏ କରନ୍ତି? ଆପଣଙ୍କ ଅପସନ୍ ଥିଲା ଦଇତାପତି, ମହାସୁଆର, ପତ୍ରିବଡ଼ୁ, ପୂଜା ପଣ୍ଡା। ଆପଣ ଉତ୍ତର ଦେଲେ ଦଇତାପତି। ଦଇତାପତି ଲକ୍ କରିଦେବା, ଲକ୍ କରିଦେବା, ଲକ୍ କରିଦେବା। ଦଇତାପତି ଉତ୍ତରଟି ଠିକ୍। ଠିକ୍ ତ? ଆପଣ କହିବେ ସିନା ନାଇଁ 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 ନାଇଁ, ଭୁଲ ଭୁଲ ବୋଲି। ଆପଣ ବି କହୁଛନ୍ତି ଠିକ୍। ଓ, ଆପଣ ଯଦି କହୁଛନ୍ତି ତାହେଲେ ଉତ୍ତରଟି ଠିକ୍ ଉତ୍ତର। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ସତ୍ୟବାନ ଭାଇ ବହୁତ ବଢ଼ିଆ ଖେଳୁଛନ୍ତି। ଆଉ ଡେରି କରିବା ନାହିଁ, ତୃତୀୟ ପ୍ରଶ୍ନ ସିଧାସଳଖ ପଚାରିଦେବା। ଅଣସର କାଳରେ ଠାକୁରମାନଙ୍କୁ ଯେଉଁ ଖଳି ଲାଗି ହୁଏ ତାକୁ କିଏ ପ୍ରସ୍ତୁତ କରନ୍ତି? ଅପସନ୍ ଗୁଡ଼ିକ ହେଲା ପତି ମହାପାତ୍ର, ଶୁଦ୍ଧ ସୁଆର, ପୂଜା ପଣ୍ଡା, ଦଇତା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ।
ଆଉ ଥରେ ପ୍ରଶ୍ନଟିକୁ କହିଦେଉଛି। ଅଣସର କାଳରେ ଠାକୁରମାନଙ୍କୁ ଯେଉଁ ଖଳି ଲାଗି ହୁଏ ତାକୁ କିଏ ପ୍ରସ୍ତୁତ କରନ୍ତି? ଅପସନ୍ ଗୁଡ଼ିକ ହେଲା ପତି ମହାପାତ୍ର, ଶୁଦ୍ଧ ସୁଆର, ପୂଜା ପଣ୍ଡା, ଦଇତା।
ପତି ମହାପାତ୍ର।
ପତି ମହାପାତ୍ର। ତାହେଲେ ଉତ୍ତରଟିକୁ ଲକ୍ କରିଦେଉଛି।
ଆଜ୍ଞା।
ସମୟ ଗଡ଼ି ଚାଲୁଛି।
ଆଜ୍ଞା।
ସମୟ ଗଡ଼ି ଚାଲେ। ବଢ଼ିଆ, ଲକ୍ କରିଦେଲି। ସମୟର ଚକ ଚାଲେ ଗଡ଼ି ଗଡ଼ିକା। ଆହା, ବଢ଼ିଆ। ହଁ, କାହିଁକି ଆପଣଙ୍କୁ ଲାଗିଲା ଏ ପ୍ରଶ୍ନର ଉତ୍ତର ବୋଧ ହୁଏ ଆପଣ ଟିକେ ଡାଉଟରେ ଦେଇଛନ୍ତି?
ଡାଉଟ୍ ନୁହଁ, କାରଣ ପତି ମହାସୁଆର ହିଁ କରନ୍ତି, କାହିଁକିନା ଦଇତାପତି ତ ସେବା ମାନେ ଇଏ ସେ ଖଳେଇ ଲାଗି କରିବେନି।
ଆପଣଙ୍କର ଉତ୍ତର ଅଣସର କାଳରେ ଠାକୁରମାନଙ୍କୁ ଯେଉଁ ଖଳି ଲାଗି ହୁଏ ତାକୁ କିଏ ପ୍ରସ୍ତୁତ କରିଥାନ୍ତି? ଆପଣ କହିଲେ ପତି ମହାପାତ୍ର। ପତି ମହାପାତ୍ର ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେଣୁ ଏବେ ସିଧାସଳଖ ପଳାଇ ଆସିବା ସସ୍ମିତା ମ୍ୟାଡ଼ାମ ପାଖକୁ। ସସ୍ମିତା ମ୍ୟାଡ଼ାମ, ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ପତି ମହାପାତ୍ର ତ ହେଉଛି ଭୁଲ ହେଇଯାଇଛନ୍ତି, ତାପରେ ରହିଲା ଶୁଦ୍ଧ ସୁଆର, ପୂଜା ପଣ୍ଡା, ଦଇତା। ଏ ତିନୋଟି ଭିତରୁ ଗୋଟେ ଉତ୍ତର ଠିକ୍ ଅଛି, ସେ ଉତ୍ତରଟିକୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ।
ଶୁଦ୍ଧ ସୁଆର।
ଶୁଦ୍ଧ ସୁଆର। ଶୁଦ୍ଧ ସୁଆର ଉତ୍ତରଟି ଯାହା ଆପଣ ଦେଇଛନ୍ତି, ଯେଉଁଟା ଆପଣ ଡାଉଟ୍ରେ ଦେଇଛନ୍ତି, ଏ ଉତ୍ତରଟି
କନଫ୍ୟୁଜରେ ଦେଇଛି।
ଯେଉଁ କନଫ୍ୟୁଜରେ ଉତ୍ତର ଦିଅନ୍ତି ତାହା ବେଳେବେଳେ ଠିକ୍ ହେଇଯାଏ। ଏ ଉତ୍ତରଟି ଠିକ୍ ଉତ୍ତର। ବାহ, ତାହେଲେ ପ୍ରଥମ ଅଙ୍କ, ପ୍ରଥମ ପାହାଚ ଆପଣ ଚଢ଼ି ଯାଇଛନ୍ତି। ଏବେ ଖେଳ ଆରମ୍ଭ ହେବ ସସ୍ମିତା ମ୍ୟାଡ଼ାମଙ୍କ ପାଖରୁ। ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଭାବରେ ପଚାରିବି, ଆଉ ସମୟ ନାହିଁ। ସମୟର ଚକ ଚାଲେ ଗଡ଼ି ଗଡ଼ିକା। ଅଣସର ସମୟରେ ଯେଉଁ ପଟି ଦିଅ ପୂଜା ପାଆନ୍ତି, ସେଥିରେ ବଳଭଦ୍ରଙ୍କ ସ୍ଥାନରେ କିଏ ଥାଆନ୍ତି? ଅପସନ୍ ଗୁଡ଼ିକ ହେଲା ବାସୁଦେବ, ଶଙ୍କର୍ଷଣ, ବଳରାମ, ଶ୍ରୀରାମ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅଣସର ସମୟରେ ଯେଉଁ ପତି ଦିଅଁ ପୂଜା ପାଆନ୍ତି, ସେଥିରେ ବଳଭଦ୍ରଙ୍କ ସ୍ଥାନରେ କିଏ ଥାଆନ୍ତି? ଅପସନ୍ ଗୁଡ଼ିକ ହେଲା ବାସୁଦେବ, ଶଙ୍କର୍ଷଣ, ବଳରାମ, ଶ୍ରୀରାମ।
ଶ୍ରୀରାମ।
ଶ୍ରୀରାମ। ଏ ଉତ୍ତରଟିକୁ ଲକ୍ କରିଦେବି, ଲକ୍ କରିଦେବି। ଆଉ ଥରେ ଉତ୍ତରଟିକୁ ଜୋର କୁହନ୍ତୁ।
ଶ୍ରୀରାମ।
ଲକ୍ କରିଦେଲି। ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି, ବଳଭଦ୍ରଙ୍କ ସ୍ଥାନରେ କିଏ ଥାଆନ୍ତି, ଆପଣ କହିଲେ ଶ୍ରୀରାମ, ଏ ଉତ୍ତରଟି ଭୁଲ ଉତ୍ତର। ତେଣୁ ପ୍ରଶ୍ନଟି ଚାଲିଯାଉଛି ସତ୍ୟବାନ ସାହୁଙ୍କ ପାଖକୁ। ସତ୍ୟବାନ ସାର୍, ସତ୍ୟବାନ ଭାଇ, ଏ ଉତ୍ତରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ଚାରିଟି ଅପସନ୍ରୁ ଗୋଟେ ଉତ୍ତର ତ ଆପଣ ଜାଣିଲେଣି, ସେଟା ହେଉଛି ଭୁଲ ବୋଲି, ଗୋଟେ ଅପସନ୍ ଭୁଲ ବୋଲି ଜାଣିଲେଣି, ଶ୍ରୀରାମ ଅପସନ୍ଟି ଭୁଲ। ଆପଣ ପାଖରେ ରହିଲା ବାସୁଦେବ, ଶଙ୍କର୍ଷଣ, ବଳରାମ, ଏଇ ତିନୋଟି ଅପସନ୍ ରହିଲା ଆପଣଙ୍କ ପାଖରେ।
ବାସୁଦେବ।
ବାସୁଦେବ। ବାସୁଦେବକୁ ତ ଆମେ ସିଧାସଳଖ ଭାବରେ ଲକ୍ ହେଇଗଲା ଅଲରେଡ଼ି। ତେଣୁ ବାସୁଦେବ ଉତ୍ତରଟି ଆପଣ ଠିକ୍ ଉତ୍ତର ଦେଇଛନ୍ତି। ଓହ, ତା ମାନେ ଆପଣ ଆଧ୍ୟାତ୍ମିକ ବହି ଉପହାର ପାଇଗଲେ। ପ୍ରଥମ ସୋପାନ ଆପଣ ଜମ୍ପ କରିକି ପଳେଇ ଆସିଲେ। ଆପରେ ଦୁଇଟି ପ୍ରଶ୍ନ, ତାକୁ ଯଦି ଠିକ୍ ଭାବରେ ଦେଇଦେବେ ତାହେଲେ ଜ୍ଞାନଗୁରୁ ଉପାଧି ପାଇପାରିବେ। ତାହେଲେ ସିଧାସଳଖ ଭାବରେ ଚତୁର୍ଥ ପ୍ରଶ୍ନ ଆପଣଙ୍କୁ ପଚାରିଦେବା। ଆଉ ସମୟ ଜମାରୁ ଛାଡ଼ିବେନି, ସମୟର ଚକ ଚାଲେ ଗଡ଼ି ଗଡ଼ିକା। ହଁ, ତେଣୁ ଚତୁର୍ଥ ପ୍ରଶ୍ନ ସିଧାସଳଖ ଭାବରେ ଆପଣଙ୍କୁ ପଚାରିବା। ସେ ପ୍ରଶ୍ନଟି ହେଲା, ନେତ୍ରୋତ୍ସବର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ନୀଳଚକ୍ରରେ ନେତବନ୍ଧନ, ମହାପ୍ରଭୁଙ୍କୁ ଚକ୍ଷୁଦାନ, ରଥରେ ନେତବନ୍ଧନ, ଭକ୍ତଙ୍କ ନେତ୍ର ପାଇଁ ଉତ୍ସବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ରଥରେ ନେତବନ୍ଧନ।
ରଥରେ ନେତବନ୍ଧନ। ଆପଣଙ୍କୁ ଆଉଥରେ ପ୍ରଶ୍ନ କହିଦେଉଛି, ନେତ୍ରୋତ୍ସବର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ନୀଳଚକ୍ରରେ ନେତବନ୍ଧନ, ମହାପ୍ରଭୁଙ୍କୁ ଚକ୍ଷୁଦାନ, ରଥରେ ନେତବନ୍ଧନ, ଭକ୍ତଙ୍କ ନେତ୍ର ପାଇଁ ଉତ୍ସବ। ଆପଣ ଉତ୍ତର ଦେଲେ ରଥରେ ନେତବନ୍ଧନ। ଲକ୍ କରିଦେବା? ରଥରେ ନେତବନ୍ଧନକୁ ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି। ଲକ୍ କରିଦେଲି। ଯେ ସତ୍ୟବାନ ସାର୍ ଏ ଉତ୍ତର ଠିକ୍ ଦେଇଛନ୍ତି ନା ନାହିଁ? ଏ ଉତ୍ତରଟି ସତ୍ୟବାନ ସାର୍ ଉତ୍ତରଟିକୁ ଆପଣ ଭୁଲ ଦେଇଛନ୍ତି। ତାହେଲେ ଏବେ ପ୍ରଶ୍ନଟି ଚାଲି ଆସୁଛି ଏପଟକୁ, ମାନେ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ। ସସ୍ମିତା ମ୍ୟାଡ଼ାମ, ଉତ୍ତରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ବେଳେବେଳେ ଭାଗ୍ୟ ସାଥ ଦିଏ, ବେଳେବେଳେ ଆପଣ ଯାହା ଡାଉଟ୍ କରୁଥିବେ ବେଳେବେଳେ ମନ ଭିତରକୁ ଆସିଯାଇପାରେ। ତେଣୁ ଉତ୍ତରଟି ସିଧାସଳଖ ଆପଣ କୁହନ୍ତୁ, ତିନୋଟି ଅପସନ୍ ଭିତରୁ।
ନୀଳଚକ୍ରରେ।
ନୀଳଚକ୍ରରେ ନୀଳଚକ୍ରରେ ନେତବନ୍ଧନ ଆପଣ କହିଦେଇଛନ୍ତି।
ନେତବନ୍ଧନ।
ଉତ୍ତରଟି ଫିକ୍ସ ଆମର ହେଇଗଲା। ନୀଳଚକ୍ରରେ ନେତବନ୍ଧନ, ନେତ୍ରୋତ୍ସବର ଅର୍ଥ କ'ଣ? ତାର ଉତ୍ତର ଦେଲେ ନୀଳଚକ୍ରରେ ନେତବନ୍ଧନ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତା ଠିକ୍ ଉତ୍ତରଟା ହେଲା ମହାପ୍ରଭୁଙ୍କୁ ଚକ୍ଷୁଦାନ। ତେଣୁ ଏ ବିଷୟରେ ଆଲୋକପାତ କରିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା।
ଯେତେବେଳେ ଅଣସରରୁ ମହାପ୍ରଭୁ ସୁସ୍ଥ ହେଇକରି ବାହାରନ୍ତି, ସେ ସମୟରେ ମହାପ୍ରଭୁଙ୍କର ବନକ ଲାଗି ହୁଏ, କାରଣ ସେ ଧୋଇ ହେଇଯାଇଥାଏ ରଙ୍ଗ ଗୁଡ଼ାକ ସ୍ନାନ ସମୟରେ। ତେଣୁ ନୂଆକିରି ମହାପ୍ରଭୁଙ୍କୁ ବନକ ଲାଗି ହୁଏ ଏବଂ ସେ ଯେଉଁ ବନକ ଲାଗି ହୁଏ, ବନକ ଲାଗି ହେବାର ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କ ଆଖି ପାଖରେ ଗୋଟେ ଅଂଶକୁ ସେ ଦତ୍ତ ମହାପାତ୍ର ଛାଡ଼ି ଦେଇଥାନ୍ତି।
ଓହୋ।
ତୁଳିରେ ସେଇ ଅଂଶଟା ଟିକେ ଅପୂର୍ଣ୍ଣ ରଖିଦେଇଥାନ୍ତି। ଯେତେବେଳେ ମହାପ୍ରଭୁ ଦର୍ଶନ ଦିଅନ୍ତି, ନେତ୍ରୋତ୍ସବ ଦିନ ଯେତେବେଳେ ଦର୍ଶନ ଦେବେ, ସେଇଦିନ ସେ ତୁଳିରେ ଯେଉଁ ଅଂଶଟି ଛାଡ଼ି ଦେଇଥିବେ ସେତିକି ସେ ପୂର୍ଣ୍ଣ କରିଦେବେ।
ଓହୋ, ଆଚ୍ଛା।
ତେଣୁ ସେଇଟା ହେଉଛି ମହାପ୍ରଭୁଙ୍କୁ ସେଦିନ ନେତ୍ରଟା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦାନ କରାଯାଏ। ତେଣୁ ମହାପ୍ରଭୁଙ୍କୁ ଚକ୍ଷୁଦାନ କରାହେଉଥିବାରୁ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଯେଉଁ ଅଂଶଟା ସେ ଛାଡ଼ି ଦେଇଥାନ୍ତି, ସେଦିନ ସେ ପୂର୍ଣ୍ଣ କରିଦିଅନ୍ତି ମହାପ୍ରଭୁଙ୍କର ଚକା ଆଖିକୁ। ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କୁ ନେତ୍ରଦାନ।
ବାহ, ବହୁତ ସୁନ୍ଦର।
ସେଇଥିପାଇଁ ନେତ୍ର ଉତ୍ସବ।
ଦୁଃଖର ସହିତ କହିବି, ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ, କିନ୍ତୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଏବଂ ଗୁରୁଦେବଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଗୁରୁଦେବ, ଯେହେତୁ ସତ୍ୟବାନ ସାହୁ ତିନୋଟି ଉତ୍ତର ଠିକ୍ ଦେଇଛନ୍ତି, ସିଏ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇବେ। ତେଣୁ ମୁଁ ଅନୁରୋଧ କରିବି, ସତ୍ୟବାନ ସାର୍, ସତ୍ୟବାନ ଭାଇ ଆସନ୍ତୁ, ଗୁରୁଦେବଙ୍କ ଠାରୁ ଏ ବହିଟି ଉପହାର ନିଅନ୍ତୁ। ଆପଣ ଦୁଇ ଜଣ ବହୁତ ବଢ଼ିଆ ଖେଳିଲେ, ତେଣୁ ଆପଣଙ୍କୁ ଆମେ ଏବେ ବିଦାୟ ଦେଉଛୁ। ଧନ୍ୟବାଦ ଗୁରୁଦେବ। ଓ ସମୟର ଘଣ୍ଟା ବାଜିଗଲା, ଟଙ୍ଗ ଟଙ୍ଗ ହେଇ ବାଜିଗଲା। ମୁଁ ଆଜି ଶେଷ କରିବିନି, ଶେଷ କରିବେ ଆପଣ। ଆଜି ଆପଣଙ୍କ କଣ୍ଠରୁ, ଆପଣଙ୍କ ମୁହଁରୁ ଦୁଇ ପଦ।
ମହାପ୍ରଭୁଙ୍କ ସମ୍ପର୍କରେ ଆଲୋଚନା କରୁଛେ ଏବଂ ମହାପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ପଡ଼ୁ ଏବଂ ସମସ୍ତେ ତାଙ୍କର କୃପା ପ୍ରସାଦ ଦ୍ୱାରା ପ୍ରସାଦିତ ହୁଅନ୍ତୁ, ଏତିକି ମହାପ୍ରଭୁଙ୍କର ଚରଣରେ ପ୍ରାର୍ଥନା ଏବଂ ସମସ୍ତ ଦର୍ଶକଙ୍କର ମଙ୍ଗଳ ହେଉ, ଏହି ପ୍ରାର୍ଥନା ମହାପ୍ରଭୁଙ୍କର ପଦାରବିନ୍ଦରେ ରଖି ଏ ଅଧ୍ୟାୟକୁ ଶେଷ କରିବା।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।